ଆଜିର ଆମର ମୁଖ୍ୟ ପ୍ରତିବାଦ ଅଛି ଭାରତୀୟ ଜନତା ପାର୍ଟିର ଦୁର୍ନୀତି ବିରୋଧରେ ଏବଂ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ନିତ୍ୟା ଗଣ୍ଡଙ୍କର ଯେଉଁ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ସେ ଇସ୍ତଫା ଦେବା ଦରକାର। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ, ତାଙ୍କୁ ବହିଷ୍କାର କରନ୍ତୁ, ନଚେତ ଇସ୍ତଫା ମାଗନ୍ତୁ, ନଚେତ ଆଗାମୀ ଦିନରେ ସାରା ରାଜ୍ୟରେ ଯେଭଳି ଭାବରେ ସଂଗ୍ରାମ ଚାଲିଛି ତାଙ୍କ ବିରୁଦ୍ଧରେ ଚାଲିଛି, ଆଗାମୀ ଦିନରେ ଆହୁରି ତାକୁ ରାଜଧାନୀକୁ ନେବା ସାଙ୍ଗେ ସାଙ୍ଗେ ଆମେ ବିଧାନସଭାରେ ମଧ୍ୟ ଉଠିବ। ଯେ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ନିତ୍ୟାଗଣ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଦାବି ରଖୁଛୁ ଏବଂ ଆଜି ଦାବିପତ୍ର ରାଜ୍ୟପାଳଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ।
ଦେଖନ୍ତୁ, ବର୍ତ୍ତମାନ ଅଗଷ୍ଟ ମାସ, ବର୍ଷ ଅଧା ହେଇଗଲାଣି। ଛାତ୍ରଛାତ୍ରୀମାନେ ଏ ସମୟରେ 6 ମାସିକିଆ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପାଇବା କଥା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ। ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଖରେ ବହି ବି ନାହିଁ। ଗୋଟେ ମହାବିଭ୍ରାଟ ହେଇଛି, ଦୁର୍ନୀତି ହେଇଛି। ଦୁର୍ନୀତିର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଖୋଦ୍ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜି ନବରଙ୍ଗପୁର ଜିଲ୍ଲାର ଲୋକମାନଙ୍କ ସାଙ୍ଗରେ ଆମେ ମିଶୁଥିଲୁ, ଲୋକମାନେ କହୁଛନ୍ତି ଆମ ମୁଣ୍ଡ ତଳକୁ ହେଇଯାଉଛି। ଇଏ ହେଉଛି ସ୍ୱାଭିମାନୀ ମାଟି, ଇଏ ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି। ଏଠି ସ୍ୱାଧୀନତା ସଂଗ୍ରାମୀମାନେ ମୁକ୍ତି ସଂଗ୍ରାମରେ ନିଜ ଜୀବନର ବଳିଦାନ ଦେଇଥିଲେ, ସାଲିସ ବିଭିନ୍ନ ମାଟି। କିନ୍ତୁ ଏତେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଜଣେ ଏତେ ବଦନାମ କରିସାରିଲେଣି ନବରଙ୍ଗପୁର ଜିଲ୍ଲାକୁ, ନବରଙ୍ଗପୁରବାସୀଙ୍କର ମୁଣ୍ଡକୁ ତଳକୁ କରିସାରିଲେଣି, ଓଡ଼ିଶା ଏବଂ ଭାରତବର୍ଷରେ ଇଏ ବଦନାମ କରିସାରିଲେଣି ନବରଙ୍ଗପୁରକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଏତେ କ୍ଷମତା ପିପାସୁ, କ୍ଷମତା ଲୋଭୀ, ବର୍ତ୍ତମାନ ସୁଦ୍ଧା ଇଏ ନିଜେ ଅପସରି ଯାଉନାହାନ୍ତି। ତମେ ଯଦି ବିଭାଗର ସଫଳତା ପାଇଁ କି ଶ୍ରେୟ ନେଉଛ, ଏତେ ବଡ଼ ମହାବିଭ୍ରାଟ ଇତିହାସରେ କେବେ ହେଇନଥିଲା ଶିକ୍ଷା ବିଭାଗରେ, ତା ପାଇଁ ତମେ ଉତ୍ତରଦାୟୀ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, କେତେ ଦୂର ଚାଲିବ, କେତେ ଦୂର ସଫଳ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଆଜି ଆନ୍ଦୋଳନ ଆରମ୍ଭ ହେଲା, ତା ପୂର୍ବରୁ ନିତ୍ୟାନନ୍ଦ ଗଣ୍ଡ ନିଜେ ଆସିକି ନବରଙ୍ଗପୁରରେ ଲୁଚିକି ଚୋରଙ୍କ ଭଳିଆ ଘରେ ଅଛନ୍ତି ଏବଂ ଆରଟିଓ ମାନଙ୍କୁ, କଲେକ୍ଟରଙ୍କୁ, ଡେପୁଟି କଲେକ୍ଟରଙ୍କୁ, ଏଇମାନଙ୍କୁ ଅର୍ଡ଼ର ଦେଇଛନ୍ତି କେମିତି କଲେଜରୁ ପିଲା ଜଏନ୍ କରିବେନି ଏବଂ ଏଇ ଯୁବ ଛାତ୍ର ଆନ୍ଦୋଳନରେ, ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଲୋକ କେମିତି ଯୋଡ଼ି ହେବେନି, ସେଥିପାଇଁ ବାଟରୁ ଗାଡ଼ି ଅଟକେଇବାକୁ ଚେଷ୍ଟା କଲେ। ଆମେ ସେବେ କହିଥିଲୁ ଏ ଆକ୍ରୋଶ ପ୍ରତି ଘରୁ ବାହାରିଛି, ପ୍ରତି ପଡ଼ାରୁ ବାହାରିଛି, ପ୍ରତି ପଞ୍ଚାୟତରୁ ବାହାରିଛି। କାରଣ ଏ କୁନି କୁନି ପିଲାମାନଙ୍କୁ ତ୍ରୁଟିପୂର୍ଣ୍ଣ ବହି ଦେବା ପାଇଁ, ତ୍ରୁଟିପୂର୍ଣ୍ଣ ବହି ଦେଇକି ପିଲାମାନଙ୍କୁ ମୂର୍ଖ ବନେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ଓଡ଼ିଶାର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏବଂ ଏ ଷଡ଼ଯନ୍ତ୍ରରେ ସମ୍ପୂର୍ଣ୍ଣ ରୂପେ ଦାୟୀ ନିତ୍ୟାନନ୍ଦ ଗଣ୍ଡ। 380 କୋଟି ଟଙ୍କା ଖାଇଛନ୍ତି। ଏ ମାଟି ହେଉଛି ଶହୀଦର ମାଟି, ନବରଙ୍ଗପୁର ମାଟି ହେଉଛି ଗର୍ବ ଗୌରବର ମାଟି, ଏ ମାଟି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମାଟି, ଏ ମାଟି ବିଜୟର ଗାଥା ଗାଉଥିବା ମାଟି। ଆଜି ଏଇ ନବରଙ୍ଗପୁର ମାଟି ଓଡ଼ିଶାରେ ଏବଂ କେନ୍ଦ୍ରରେ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ଲଜ୍ଜିତ ହେଉଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ନିଟ୍ ପରୀକ୍ଷାରେ ଦୁର୍ନୀତି ହେଇଥିଲା, ତାଙ୍କ ଯେଉଁ ପ୍ରେସର ହେଇଥିଲା ଜେନ୍ଜି ମାନଙ୍କର ଯେଉଁ ଉଦ୍ୟମରେ ସେ ଯେଉଁ ଶିକ୍ଷାମନ୍ତ୍ରୀ ସେଠି ଇସ୍ତଫା ଯେଉଁ ମାଗିଥିଲେ, ଯେଉଁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଇସ୍ତଫା ଦେଇଛନ୍ତି। ତାପରେ ପରେ ଓଡ଼ିଶାରେ ଯେଉଁ ଆମର ରାଜ୍ୟ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଆଜି ଆମ ସାରା ଓଡ଼ିଶାରେ ଚାଲିଛି ଯୁବ ଛାତ୍ର ଜନତା ଦଳ ତରଫରୁ ସାରା ଓଡ଼ିଶାରେ, ସାରା ଗାଁରେ, ସାରା ସମସ୍ତ ଅନୁଷ୍ଠାନ ବି ଏଟା ବ୍ୟାପକ ଭାବେ ଏଟାକୁ ମାନେ ତୀବ୍ର ନିନ୍ଦା କରୁଛନ୍ତି। ଏଟା ବି ଆମେ ସାରା ଓଡ଼ିଶାରେ ଏଇଟା ଆମେ ବିରୋଧ କରୁଛୁ। ଏଟା ଯଦି ଆଗାମୀ ଦିନ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ଆମେ ଖାଲି ନବରଙ୍ଗପୁର ମାଟି ନୁହେଁ, କାହିଁକି ଆଜ୍ଞା ବିଧାନସଭା ଡାକୁନାହାନ୍ତି? ଯଦି ଦମ ଅଛି ତ ବିଧାନସଭା ଡାକନ୍ତୁ। ବିଧାନସଭା ଯେତେବେଳେ ଚାଲିବ ଅଚଳ କରିଦେବୁ ଆପଣ, ମୁଁ ଚ୍ୟାଲେଞ୍ଜ କରୁଛି। ଆଜିର ଏହି ସମାଗମରେ ଆସିଥିବା ରାଜ୍ୟରୁ ଆମର ରାଜ୍ୟ ଯୁବ ସଭାପତି ସମ୍ମାନନୀୟ ଚିନ୍ମୟ ସାହୁ ମହୋଦୟ, ରାଜ୍ୟ ଆମର ଛାତ୍ର ସଭାପତି ସ୍ମିତା ସାହୁ ମହୋଦୟ, ସମସ୍ତଙ୍କୁ ରାଜ୍ୟ ନେତୃମଣ୍ଡଳୀକୁ ମୁଁ ଆଜିର ଏହି ନବରଙ୍ଗପୁର ମାଟିରେ ଆମର ଯୁବ ଛାତ୍ର ଜନତା ଦଳକୁ ତାଙ୍କୁ ମୁଁ ହୃଦୟର ସହିତ ମୁଁ ତାଙ୍କୁ ଧନ୍ୟବାଦ ଦେଇକରି ଆଜିର ଏହି ସଭାକୁ ତାଙ୍କେ ପୁରା ଆଜି ସହଯୋଗ କରୁଥିବା ତାଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ସମସ୍ତ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।